ଆସନ୍ତା 24 ତାରିଖରେ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ଏହି ବୈଠକ ହେବାକୁ ଥିବାବେଳେ ଏଥିରେ ଯୋଗଦେବା ଲାଗି ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ, ମେହବୁବା ମୁଫ୍ତିଙ୍କ ପିଡିପି ସମେତ 8ଟି ରାଜନୈତିକ ଦଳକୁ ଆମନ୍ତ୍ରଣ କରାଯାଇଛି। 2019ରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ଏଠାକାର ନେତାଙ୍କ ସହ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବୈଠକ ହେବାକୁ ଯାଉଛି। ତେବେ ଏହି ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ଆସୁଛନ୍ତି ନା ନାହିଁ, ଏବେ ତା ଉପରେ ରହିଛି ନଜର।
ପୁଣି ପଲିଟିକାଲ ଫୋକସ୍ରେ ଜାମ୍ମୁ ଓ କାଶ୍ମୀର। ପାଖାପାଖି 2 ବର୍ଷ ପରେ କାଶ୍ମୀର ଉପତ୍ୟକାର ରାଜନୈତିକ ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି କସରତ। 2018 ଜୁନ୍ରେ ବିଜେପି ପିଡିପି ସରକାର ଭାଙ୍ଗିବା ପରେ ଏଠାରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। 2019 ଅଗଷ୍ଟ 5ରେ ଧାରା 370 ପ୍ରତ୍ୟାହାର ପୂର୍ବରୁ ଏଠାକାର ଅନେକ ନେତାଙ୍କୁ ଅଟକ ରଖାଯାଇଥିଲା। ଏହି ନେତାମାନେ ସମୟକ୍ରମେ ମୁକ୍ତ ହେବା ସହ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ହୋଇଛି। ମାତ୍ର ରାଜନୈତିକ କାର୍ଯ୍ୟକ୍ରମ ଏକରକମ ଠପ୍ ପଡ଼ିଯାଇଛି। ତେଣୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ କରାଇବା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିସହିତ କାଶ୍ମୀରବାସୀଙ୍କୁ ରାଜନୈତିକ ପ୍ରକ୍ରିୟାରେ ସାମିଲ କରିବା ଲାଗି ଉଦ୍ୟମ କରୁଛନ୍ତି। ରାଜନୈତିକ ପ୍ରକ୍ରିୟାରେ ଲୋକଙ୍କ ଭାଗିଦାରୀ ବଢ଼ିଲେ ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେଉଥିବା ନେଇ ସାରା ବିଶ୍ୱକୁ ସକାରାତ୍ମକ ଇଙ୍ଗିତ ଯିବ ବୋଲି କୁହାଯାଉଛି।
ଜାମ୍ମୁ କାଶ୍ମୀର ଜନସାଧାରଣଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ତାକୁ ଫେରାଇବା ହେଉଛି ସବୁଠୁ ବଡ଼ କଥା। ସେମାନେ ଗଣତାନ୍ତ୍ରିକ ଉପାୟରେ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ, ସେମାନଙ୍କର ସରକାର ସେମାନେ ବାଛିବେ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ଯେଉଁ ପ୍ରକ୍ରିୟା, ରାଜନୈତିକ ଦଳମାନଙ୍କ ସହିତ ଯେଉଁ ପରାମର୍ଶ ଆରମ୍ଭ ହୋଇଛି, ଇଏ ଗୋଟିଏ ତାକୁ ଯଦି ସକାରାତ୍ମକ ଦୃଷ୍ଟିରେ ଆମେ ବିଚାର କରିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ।
ପ୍ରଧାନମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଦୁଇଟି ପ୍ରସଙ୍ଗକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରଥମତଃ, ବୈଠକରେ କାଶ୍ମୀରର ନେତା ସାମିଲ ହେବେ ନା ନାହିଁ। ଦ୍ୱିତୀୟରେ, କ'ଣ ହେବ ବୈଠକର ଏଜେଣ୍ଡା। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ଫେରାଇବା ନା ବିଧାନସଭା ନିର୍ବାଚନ ପୂର୍ବରୁ ସୀମା ପୁନଃନିର୍ଦ୍ଧାରଣ ଲାଗି ରାଜନୈତିକ ସହମତି ସୃଷ୍ଟି କରିବା। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପାହ୍ୟା ଫେରାଇବା ଏକ ସାମ୍ବିଧାନିକ ପ୍ରକ୍ରିୟା। ପାର୍ଲାମେଣ୍ଟର ଅନୁମୋଦନ ପରେ ହିଁ ଏହା ଲାଗୁ କରାଯାଇପାରିବ। ତେଣୁ ଏହା ବୈଠକର ମୁଖ୍ୟ ଏଜେଣ୍ଡା ହେବା ସମ୍ଭାବନା କମ୍ ଥିଲେ ମଧ୍ୟ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଖୋଲା ମନରେ ଆଲୋଚନା କରିପାରନ୍ତି। କାରଣ ଉଚିତ ସମୟରେ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ମାନ୍ୟତା ପୁନଃସ୍ଥାପନ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି ଆସନ ସୀମା ପୁନଃନିର୍ଦ୍ଧାରଣ ବୈଠକର ମୁଖ୍ୟ ଆଲୋଚନା ବିଷୟ ହୋଇପାରେ ବୋଲି କୁହାଯାଉଛି। ସୀମା ପୁନଃନିର୍ଦ୍ଧାରଣ ନେଇ ରାଜନୈତିକ ସହମତି ରହିବା ଉଚିତ ବୋଲି କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ତେଣୁ ଆଲୋଚନା ଲାଗି ରାଜ୍ୟର ନେତାମାନଙ୍କୁ ଡକାଯାଇଥିବା ଚର୍ଚ୍ଚା ହେଉଛି।
ଜାମ୍ମୁ କାଶ୍ମୀର ଲୋକଙ୍କୁ କନଫିଡେନ୍ସକୁ ନେବାର ଆବଶ୍ୟକତା ରହିଛି, ଜାମ୍ମୁ କାଶ୍ମୀରର ରାଜନୈତିକ ଦଳମାନଙ୍କୁ କନଫିଡେନ୍ସରେ ନେବାର ଆବଶ୍ୟକତା ରହିଛି, ଭାରତବର୍ଷର ସବୁ ରାଜନୈତିକ ଦଳକୁ ମଧ୍ୟ ଏ ବାବଦରେ କନଫିଡେନ୍ସକୁ ନେବାର ଆବଶ୍ୟକତା ରହିଛି। କିନ୍ତୁ ଇଏ ପରାମର୍ଶ ମୁଁ ଭାବୁଛି ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ହେବା ଦରକାର ଏବଂ ସବୁ ରାଜନୈତିକ ଦଳ ମଧ୍ୟ ଭାରତର ଏଠି ସଂକୀର୍ଣ୍ଣ ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱରେ ରହିକି ଭାରତର ଏକତା ଅଖଣ୍ଡତାକୁ ପ୍ରାଧାନ୍ୟ ଦେଇକି ସବୁ ରାଜନୈତିକ ଦଳମାନେ ଏ ବାବଦରେ ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କ ବୈଠକର ଏଜେଣ୍ଡା ଯାହା ହୋଇଥାଉ ନା କାହିଁକି, ଏଠାକାର ନେତାଙ୍କୁ ରାଜନୈତିକ ପ୍ରକ୍ରିୟାରେ ସାମିଲ କରିବା ନେଇ କେନ୍ଦ୍ର ସରକାରର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବୈଠକ ହେବା ଦ୍ୱାରା ଜାମ୍ମୁ ଓ କାଶ୍ମୀର ନେତା ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ ମତ ବିନିମୟ କରିପାରିବେ। ସେମାନଙ୍କର ଆପତ୍ତି ଅଭିଯୋଗ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇପାରିବେ। ସିଧାସଳଖ ଆଲୋଚନା ହେବା ଦ୍ୱାରା ବିଭିନ୍ନ ପ୍ରସଙ୍ଗକୁ ନେଇ ରହିଥିବା ଭୁଲ ବୁଝାମଣା ଏହାଦ୍ୱାରା ଦୂର ହୋଇପାରିବ ବୋଲି ଆଶା ରହିଛି। ରାଜ୍ୟରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ, ଖାସ କରି ଆତଙ୍କବାଦ ଯୋଗୁଁ ପଛୁଆ ରହିଥିବା ପାହାଡ଼ିଆ ଅଞ୍ଚଳର ବିକାଶ ଓ ସର୍ବୋପରି କାଶ୍ମୀରର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି।
କାଶ୍ମୀରକୁ ନେଇ ପାକିସ୍ତାନର ବିଳିବିଳା। 24ରେ ପ୍ରଧାନମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଗୋଡ଼ କଚାଡ଼ିବା ଆରମ୍ଭ କରିଛି ଇମ୍ରାନ ଖାନ ପ୍ରଶାସନ। ପାକିସ୍ତାନର ବାଚାଳାମି ପ୍ରତି ମୋଦି ସରକାର ଆଦୌ କର୍ଣ୍ଣପାତ କରୁନଥିଲେ ମଧ୍ୟ ଖୋଇ ଛାଡ଼ିପାରୁନି ଇସଲାମାବାଦ। ବାରମ୍ବାର ବିଫଳତା ସତ୍ତ୍ୱେ ଯେକୌଣସି ଉପାୟରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ ଲାଗି ଚେଷ୍ଟା କରୁଛି ଇମ୍ରାନ ଖାନ ପ୍ରଶାସନ।
କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବୈଠକ ପୂର୍ବରୁ ପାକିସ୍ତାନର ବୃଥା ଆସ୍ଫାଳନ। ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଆଉ କୌଣସି ଏକପାଖିଆ ନିଷ୍ପତ୍ତି ନ ନେବାକୁ ପାକିସ୍ତାନ ବୈଦେଶିକ ବ୍ୟାପାର ବିଭାଗ ଭାରତକୁ ପରାମର୍ଶ ଦେଇଛି। 2019 ଅଗଷ୍ଟ 5 ତାରିଖର ବିବାଦୀୟ ନିଷ୍ପତ୍ତି ପରେ ଜାମ୍ମୁ ଓ କାଶ୍ମୀରର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ଲାଗି ଭାରତ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଛନ୍ତି। ସେହିପରି ଭାରତର ସମ୍ଭାବ୍ୟ ପଦକ୍ଷେପ ସମ୍ପର୍କରେ ସେ ଜାତିସଂଘ ଓ ସୁରକ୍ଷା ପରିଷଦ ମୁଖ୍ୟଙ୍କୁ ଅବଗତ କରାଇଥିବା କହିଛନ୍ତି। କାଶ୍ମୀର ବିବାଦର ସମାଧାନ ନ ହେବା ଯାଏଁ ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ସମ୍ଭବ ନୁହେଁ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ମତ ଦେଇଛନ୍ତି, ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ ଅନୁଯାୟୀ କାଶ୍ମୀର ସମସ୍ୟାର ସମାଧାନ ହେବା ଉଚିତ।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ଓ ଏହାକୁ ଦୁଇ ଭାଗ କରି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ନିଷ୍ପତ୍ତିକୁ ପାକିସ୍ତାନ ବିରୋଧ କରିବା ସହ ସବୁ ଅନ୍ତର୍ଜାତୀୟ ଫୋରମରେ ଏହି ପ୍ରସଙ୍ଗକୁ ଉଠାଇଥିଲା। ଆଗକୁ ମୋଦି ସରକାର ଏଭଳି କୌଣସି ପଦକ୍ଷେପ ନେଲେ ପାକିସ୍ତାନ ତାକୁ ଜୋରଦାର ବିରୋଧ କରିବ ବୋଲି କୁରେଶୀ କହିଛନ୍ତି। ତେବେ ପାକିସ୍ତାନର ବିଳାପ ପ୍ରତି କେନ୍ଦ୍ର ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି କି ପ୍ରତିକ୍ରିୟା ଦେବାକୁ ଉଚିତ ଭାବିନାହାନ୍ତି। ଜମ୍ମୁ ଓ କାଶ୍ମୀର ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବାରୁ ପାକିସ୍ତାନର ବାଚାଳିମି ପ୍ରତି କର୍ଣ୍ଣପାତ କରିବାର କୌଣସି ଆବଶ୍ୟକତା ନଥିବା କୁହାଯାଉଛି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ଧାରା 370କୁ ଉଚ୍ଛେଦ କରିଥିଲେ। ତା ସହିତ ଜାମ୍ମୁ ଓ କାଶ୍ମୀର ରିଅର୍ଗାନାଇଜେସନ ଆଇନ ଅନ୍ତର୍ଗତ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏଥିସହିତ ଭାରତ ସହ କାଶ୍ମୀର ବିଲୟ ଚୂଡ଼ାନ୍ତ ହୋଇଥିଲା। ତେବେ ପାକିସ୍ତାନ ଭାରତର ପଦକ୍ଷେପକୁ ଏକପାଖିଆ କହିବା ସହ ବିଶ୍ୱବ୍ୟାପୀ ଭାରତ ବିରୋଧୀ ଅଭିଯାନକୁ ଜୋରଦାର କରିଥିଲା। ତେବେ ତୁର୍କୀ, ମାଲେସିଆ ଓ ଚୀନ ଭଳି କିଛି ଦେଶଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରିନଥିଲେ। ଫଳରେ ପାକିସ୍ତାନର ଭାରତ ବିରୋଧୀ ପ୍ରୋପାଗାଣ୍ଡା ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଏହା ସତ୍ତ୍ୱେ ପାକିସ୍ତାନ ଏହାର ଖୋଇ ଛାଡ଼ୁନି। ଯେକୌଣସି ଉପାୟରେ କାଶ୍ମୀର ପ୍ରସଙ୍ଗକୁ ଉଜ୍ଜୀବିତ ରଖି ରାଜନୈତିକ ରୁଟି ସେକିବାକୁ ପାକିସ୍ତାନର ନେତାଏ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ତେବେ ମୋଦି ସରକାର ପାକିସ୍ତାନର ଅପପ୍ରଚାର ପ୍ରତି ଆଦୌ ଧ୍ୟାନ ଦେଉନଥିବାରୁ ରାଗରେ ରକ୍ତ ଚାଉଳ ଚୋବାଉଛି ଇମ୍ରାନ ଖାଁ ସରକାର। Bureau report, ଓଟିଭି।